ଓଡ଼ିଶା ରାଜନୀତିରେ ଯୁବ ବିଧାୟିକା ଭାବେ ବେଶ୍ ପରିଚିତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଚଳିତ ସାଧାରଣ ନିର୍ବାଚନରେ ମୋଦି ଲହର ଓ ନବୀନ ଲହରକୁ ଭେଦ କରି କଟକ ବାରବାଟୀରେ ବାପାଙ୍କ ଗଡ଼କୁ ପୁଣି ବଜାୟ ରଖିଛନ୍ତି ସୋଫିଆ ଫିରଦୋସ। ବାପାଙ୍କ ଠାରୁ ରାଜନୀତି ଶିଖି ରାଜନୀତି ମଇଦାନରେ ଓ ବିଧାନସଭାରେ ବେଶ୍ ଆକ୍ଟିଭ ରହୁଛନ୍ତି ଯୁବ ବିଧାୟିକା। ବିଭିନ୍ନ ସମସ୍ୟା ନେଇ ମୋହନ ସରକାରଙ୍କୁ ଘେରୁଛନ୍ତି। ଠିକ୍ ସେହିପରି ଗତକାଲି ସ୍ୱାଧୀନତା ଦିବସ ଅବସରରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ମୋହନ ସରକାର ଓ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଭାରତ ବର୍ଷକୁ ଶାସନ କରୁଥିବା ସରକାର ଏକଛତ୍ରବାଦୀ ଶାସନ କରୁଛନ୍ତି, ଯାହା ଭାରତକୁ ବିଭାଜନ ଆଡ଼କୁ ଟାଣି ନେଉଛି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କଂଗ୍ରେସରେ ମହମ୍ମଦ ମୋକିମ ଜଣେ ବରିଷ୍ଠ ଟାଣୁଆ ନେତା ହୋଇଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ କଟକ ବାରବାଟୀକୁ ଅକ୍ତିଆର କରିବା ପାଇଁ ଉଭୟ ବିଜେପି ଓ ବିଜେଡି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ସୋଫିଆଙ୍କ କ୍ରେଜ୍ ଆଗରେ ଫେଲ୍ ମାରିଯାଇଥିଲା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଏବଂ ଉନ୍ନତିକରଣ ନେଇ ମୋଦି ସରକାରଙ୍କୁ ସିଧା ସିଧା ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ।
ବର୍ତ୍ତମାନ ଯେଉଁ ସରକାର ଭାରତବର୍ଷକୁ ଶାସନ କରୁଛନ୍ତି, ପୁନଶ୍ଚ ଭାରତବର୍ଷ ବିଭାଜିତ ଆଡ଼କୁ, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ, ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଏକଛତ୍ରବାଦୀ ଶାସନର ଯେଉଁ ନମୁନା ଦେଖା ହେଉଛି, ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳେଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ଛିଟା ସେ ଲଗେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ ତାକୁ ଲଗେଇ ଦିଆଯିବ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହେଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ଜାଣିଛନ୍ତି, ଯେଉଁ ସରକାର ଚାଲିଛି ଦେଶରେ ଏବଂ ଯେଉଁପରି ଭାବରେ ସେ ବିଜେପି ସରକାର, ମୋଦି ସରକାର ଭାରତବର୍ଷକୁ ଧର୍ମ ନାମରେ ଭାଗ ଭାଗ କରିବା ପାଇଁ, ଭାରତବର୍ଷ ଭିତରେ ଯେପରି ଭାବରେ ବିଭିନ୍ନ ଅଞ୍ଚଳରେ ଭାରତବର୍ଷକୁ ପଛକୁ ନେବା ପାଇଁ, କିଛି ମୁଷ୍ଟିମେୟ ତାଙ୍କ ସମର୍ଥିତ ଲୋକଙ୍କୁ ଆଗକୁ ବଢ଼ାଇବା ପାଇଁ କୋଟି କୋଟି ଯୁବକଙ୍କୁ ଯେପରି ଭାବରେ ଅନଏମ୍ପ୍ଲୟମେଣ୍ଟ କରିଦିଆଯାଇଛି, ଚାକିରି ନାହିଁ, ସେମାନେ ସଂଗ୍ରାମ କରୁଛନ୍ତି, ଇଏ ନାରୀ ନିର୍ଯାତିତ ହେଉଛନ୍ତି, ଲୋକମାନେ ରାସ୍ତାକୁ ଆସିଗଲେଣି, ଦରଦାମଠୁ ନେଇ ସବୁ ପ୍ରକାରର ପରାଧୀନର ଶିକାର ଭାରତବର୍ଷ ହେଇଛି। ୟା ବିରୁଦ୍ଧରେ ଭାରତବର୍ଷକୁ ପୁନଶ୍ଚ ଯୋଡ଼ିବା ପାଇଁ, ପୁନଶ୍ଚ ଏକତ୍ରିତ କରିବା ପାଇଁ ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଆମର ସର୍ବମୟ ନେତା ରାହୁଲ ଗାନ୍ଧୀ ଦେଇଛନ୍ତି, ତାକୁ ଆମେ ଓଡ଼ିଶାରେ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରି ଆଗକୁ ବଢ଼ିବୁ।
Bureau report, Rio news.